ମରଣ ଜନ୍ତା ପାଲଟିଛି ବଙ୍ଗିଦା ଗ୍ରାମ୍ୟ ସଡ଼କ ରାସ୍ତା। ଚିଠି ପରେ ଚିଠି, ଦିନ ପରେ ଦିନ, ଆଜି ହେବ କାମ ଆସିଛି, ବହୁ ଜଲ୍ଦି ହେବ, ଟଙ୍କା ସାଙ୍କସନ୍ ହୋଇଯାଇଛି, କାମ ଏବେ ଆରମ୍ଭ ହୋଇଯିବ। ହଁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଏହି କଥା ଶୁଣିକି ନିଶ୍ଚିନ୍ତ ଯେ ଏ କଥା ସତ ଆଜ୍ଞା। ଘଟଣା ଏହି ପ୍ରକାରର: ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତ ଠାରୁ ଧରି ବଙ୍ଗିଦା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଏବେ ମରଣ ଜନ୍ତାଠାରୁ ଭୟଙ୍କର ପାଲଟିଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପୁଣି 120 ଫୁଟ ରାସ୍ତା କାମ ହୋଇଛି ବୋଲି ଖୋର୍ଦ୍ଧା ପଞ୍ଚାୟତ ସମିତି ପକ୍ଷରୁ ଏକ ଜନଶୁଣାଣି ଚିଠିରେ ଉଲ୍ଲେଖ ହୋଇଛି କି ବଙ୍ଗିଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି 120 ଫୁଟ ରାସ୍ତା କାମ ହୋଇଛି। କିନ୍ତୁ ରାସ୍ତା ନ ହୋଇଥିବା ଗ୍ରାମବାସୀମାନେ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ କରିବା ସହିତ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରାସ୍ତା କାମ ନ ହୋଇ କିପରି ବିଲ୍ ପାସ୍ କରାଗଲା? ସରକାରୀ ଅର୍ଥକୁ ହରିଲୁଟ୍ କରୁଛନ୍ତି ଖୋର୍ଦ୍ଧା ବ୍ଲକ ପ୍ରଶାସନ ସମେତ ବଙ୍ଗିଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ସଦସ୍ୟ। କିନ୍ତୁ ଏବେ ସେହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। କେତେବେଳେ କାହାର ଜୀବନ ଯିବ ତାହା କହିହେବ ନାହିଁ। ଭୟଙ୍କର ରୂପ ନେଲାଣି ବଙ୍ଗିଦା ରାସ୍ତା। କେବେ ଦୂର ହେବ ସ୍ଥାନୀୟ ଲୋକଙ୍କ ଦୁର୍ଦ୍ଦଶା? କେବେ ନିର୍ମାଣ ହେବ ବଙ୍ଗିଦା ରାସ୍ତା? କେବେ ଲୋକେ ଚିନ୍ତାରେ ଯିବା ଆସିବା କରିବେ? କେବେ ସୁରକ୍ଷା ମିଳିବ ଏହି ରାସ୍ତାରୁ, ତାହା ଅପେକ୍ଷାରେ ବଙ୍ଗିଦା ଗ୍ରାମବାସୀ।
ଆପଣ ପରିଚୟ?
ମୋ ନାଁ ପ୍ରଶାନ୍ତ କୁମାର ପଟ୍ଟନାୟକ। ମୁଁ ମୋ ଘର ରାଧାକାନ୍ତପୁର, ବଙ୍ଗିଦା ଜିପି ଅଣ୍ଡରରେ ଯାଉଛି।
କ'ଣ କହିବେ, ବଙ୍ଗିଦା ରାସ୍ତା ତ ଜଣେ ଭାଇ କହୁଥିଲେ ଯେ ସେଇଟା ମରଣଯନ୍ତା ପାଲଟିଛି, ବହୁତ ଖାଲ ଢିପ ପଙ୍କରେ ପରିପୂର୍ଣ୍ଣ। ସେ ରୋଡ଼ରେ ପିଲା ଛୁଆ ବହୁତ ସ୍କୁଲରେ ଯାଉଛନ୍ତି ସେ ବାଟେ। କ'ଣ କହିବେ, ସେ ପ୍ରତିକ୍ରିୟା କ'ଣ ରଖିବେ ସେ ରୋଡ଼ ବିଷୟରେ?
ପ୍ରତିକ୍ରିୟା ରଖିବି କ'ଣ, ସେ ରୋଡ଼ଟା ତ ଆମର ପଞ୍ଚାୟତ ଅଫିସଠୁ ପୁରା କନେକ୍ସନ୍ କରୁଛି ବଙ୍ଗିଦା ହାଇସ୍କୁଲ ପର୍ଯ୍ୟନ୍ତ। ଆଉ ସେ ରୋଡ଼ଟା ମାନେ ଖାଲି ଏ ବର୍ଷ ନୁହଁ, ବର୍ଷ ବର୍ଷ ଧରିକି ସେଇଟା ଅବହେଳିତ। ଆଉ ଏଇ ବର୍ଷା ଦିନେ ବହୁତ ଅବହେଳିତ। ପଙ୍କ, କାଦୁଅ, ଖାଲ ଖମା ହେଇକି ବହୁତ ଲୋକ ବି ପଡ଼ିକି ବି ତାଙ୍କର ଅକର୍ମଣ୍ୟ ହେଉଛନ୍ତି। ଆଉ ବହୁତ ଲୋକ ମାନେ କାଦୁଅ ପଙ୍କରେ ଯିବା ଆସିବା କରୁଛନ୍ତି। କିନ୍ତୁ ବାରମ୍ବାର ତା ପ୍ରତି ପଞ୍ଚାୟତକୁ କୁହାଯାଉଛି, ଆମର ୱାର୍ଡ଼ ମେମ୍ବର, ସରପଞ୍ଚକୁ କୁହାଯାଉଛି, ଆ ଉପରେ ଟିକେ ଦେଖନ୍ତୁ, ଦୃଷ୍ଟି ଦିଅନ୍ତୁ, ନହେଲେ ସ୍ପେଶାଲ ଫଣ୍ଡରେ କିଛି ଇମର୍ଜେନ୍ସି ଫଣ୍ଡରେ ଖର୍ଚ୍ଚ କରନ୍ତୁ। ସେ ପଛରେ କ'ଣ ଏଇଟା ଆସୁଛି, କିନ୍ତୁ କିଛି କାମ ହେଉନି। ସେମିତି ସେଇ ଚାଲିଛି, ସେଇଥିରେ ଚାଲିଛି। ଆଉ କ'ଣ ପଦକ୍ଷେପ ନେଉଛନ୍ତି ଆମେ ବି ଜାଣିପାରୁନୁ କିଛି ଆଉ।
ଆଚ୍ଛା, ଯେଉଁ ଗୋଟେ ଚିଠି ବି ଆମ ପାଖକୁ ଆସିଥିଲା, ଆମେ ତାକୁ ପକେଇଥିଲୁ ଜନଶୁଣାଣିରେ ଯେ 120 ଫୁଟ ରୋଡ଼ କାମ ହୋଇଛି, ପଞ୍ଚାୟତ ଅଫିସଠୁ 120 ଫୁଟ କାମ ହୋଇଛି। ଏଇଟା ସତ ନା ମିଛ?
ପଞ୍ଚାୟତ ଅଫିସଠୁ 120 ଫୁଟ କାମ ହୋଇଛି, କାହିଁ କେଉଁଠି ଆମେ ଜାଣିପାରୁନୁ ତ କିଛି।
କାମ ହେଇନି?
କାହିଁ ପଞ୍ଚାୟତ ସେମିତି ତ ପଞ୍ଚାୟତ ଅଫିସ ସେଇ ଖାଲ, ସେଇ ତ ପାଣି ଜମା ହେଉଛି।
ସେଟା ବିଲ୍ କେମିତି ହେଲା, ମାନେ ହେଲା ବୋଲି ଆପଣ ଭାବୁଛନ୍ତି ସେଟା?
କେଉଁଠି କେମିତି ହେଲା ବି ଆମେ କହିପାରିବୁନି, କାରଣ ସେ ଭିତରେ ଆମେ ପଞ୍ଚାୟତ ଭିତରେ ନାହୁଁ। ସେ ଭିତରେ କେମିତି କ'ଣ ତାଙ୍କର ଚାଲିଛି, ତାଙ୍କ ଭିତରେ କେମିତି ବିଲ୍ ହେଉଛି, କ'ଣ ହେଉଛି, କାମ ହେଉଛି କି ନ ହେଉଛି, କ'ଣ ହେଉଛି। କିନ୍ତୁ ସେମିତି ଅସୁବିଧାରେ ସଡ଼କ ଅଛି, ଲୋକ ସେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ମାନେ କାମ ହେଇନି?
କିଛି କାମ ନାହିଁ, ହେଉନି କି ହେଇନି।
ଆଉ ଆପଣଙ୍କ ଦାବି କ'ଣ ରହିବ?
ଦାବି ଏହା ରହିବ, ସେ ରୋଡ଼ଟାକୁ ପଞ୍ଚାୟତ ଭିତରେ ପ୍ରଥମ ଦୃଷ୍ଟି ଦେବା ଦରକାର। କାହିଁକି ନା ସେ ରୋଡ଼ରେ ପଞ୍ଚାୟତ ସାରା ଲୋକ ଯିବା ଆସିବା କରୁଛନ୍ତି, ପଞ୍ଚାୟତ ବାହାର ଲୋକ ବି, ବେଗୁନିଆ ପର୍ଯ୍ୟନ୍ତ ଲୋକ ବି, ହଜାର ଲୋକ ସେପଟେ ଯିବା ଆସିବା କରୁଛନ୍ତି। ସେଇଟା ବହୁତ କାମ ଆସୁଛି ଲୋକଙ୍କର। ସେଇଟା ପ୍ରଥମ ଦୃଷ୍ଟି ଦିଆହେଇକି ସେ କାମଟାକୁ ଆଗ ଆରମ୍ଭ କରାଯାଉ ଏବଂ ଆଉ ସମ୍ପୂର୍ଣ୍ଣ କରାଯାଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ନୀଳକଣ୍ଠ ମହାନ୍ତି।
କେଉଁ ପଞ୍ଚାୟତ?
ବଙ୍ଗିଦା ପଞ୍ଚାୟତ।
ଆଚ୍ଛା ଆଜ୍ଞା, ଏ ରାସ୍ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ଏ ରାସ୍ତାଟା 3-4 ବର୍ଷ ହେଲା ଏମିତି ଖରାପ ହେଇକି ପଡ଼ିଲାଣି। ଏ ଦେଖିବେ ଆପଣ, ଏଇଠୁ ଆଗକୁ ଟିକେ ଯାଇକି ଦେଖିବେ କିଭଳିଆ ଅବସ୍ଥାରେ ରାସ୍ତା ଅଛି, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ମାନେ ଲୋକ ଯାଇ ଆସିପାରୁନାହାନ୍ତି। ଦେଖନ୍ତୁ, ଏଠି ଗୋଟେ ଚିକିତ୍ସାଳୟ ଆସୁଛନ୍ତି ରୋଗୀ, ତାପରେ ପିଲାମାନେ ପାଠ ପଢ଼ିବାକୁ ଏଇପଟେ ଯାଉଛନ୍ତି, କି ଅବସ୍ଥାରେ ଯାଉଛନ୍ତି। ଏଇଭଳିଆ 4 ବର୍ଷ ହେଇଗଲାଣି, ତଥାପି ୟାର କିଛି ପରିବର୍ତ୍ତନ ହେଇପାରୁନି। ତ ଆମେ ସରପଞ୍ଚଙ୍କୁ ଜଣାଉଛୁ, ସରପଞ୍ଚ ବି କହୁଛନ୍ତି ଯାଇକିରି ଆମେ ବିଧାୟକ ପାଖକୁ ଯାଇଥିଲୁ, ଆଉ ସିଏ ପ୍ରତିଶ୍ରୁତି ଦେଇଛନ୍ତି କରିଦେବେ ବୋଲି, କିନ୍ତୁ କାହିଁ କିଛି ଫଳାଫଳ ଆଜି ଯାଏଁ ହେଇପାରିଲାନି। ଏମିତି 4 ବର୍ଷ ହେଲା ଲୋକ ହଇରାଣ ହେଇକି ବର୍ଷା ଦିନେ ଯିବା ଆସିବା।
ହବ ହବ କହୁଛନ୍ତି, କାମ ହଉନି।
ହଁ, ସିଏ ଯାଉଛନ୍ତି, ଜଣାଉଛନ୍ତି ବିଧାୟକକୁ, ବିଧାୟକ ତାଙ୍କୁ କ'ଣ କହୁଛନ୍ତି, ସିଏ ବି କହୁଛନ୍ତି ହଁ ହେବ, ସାଙ୍କସନ୍ ହେବ, ପଇସା ଆସିବ, ଏବେ ହେଇଯିବ, ଏମିତି କହୁଛନ୍ତି।
ଆଚ୍ଛା, ଏ ରୋଡ଼ରେ କେତେ ଲୋକ ଡିପେଣ୍ଡ କରୁଛନ୍ତି?
ହଁ, ବହୁତ ଲୋକ ଡିପେଣ୍ଡ। ଆମର ଏ ଗାଁରେ ଯାହା ଡିପେଣ୍ଡ କରୁଛନ୍ତି, ତାପରେ ଏଇଆଡ଼େ ଲୋକ ବି ବହୁତ ଯାଉଛନ୍ତି। କୁଞ୍ଜୁରୀ ପଞ୍ଚାୟତ 8-10 ଖଣ୍ଡ ଗାଁ, ତାପରେ ଆମ ପାଖରେ ଏଇ ପଞ୍ଚାୟତର ଆଡ଼ଖଣ୍ଡିଆ ବୋଲି ଗୋଟେ ଗାଁ, ସେଠି ବି ଯାଉଛନ୍ତି। 8-10 ଖଣ୍ଡ ଗାଁ ଆଗକୁ ଅଛି, ସେଠି ବି ଯାଉଛନ୍ତି। ବହୁତ ଲୋକ ଯାଉଛନ୍ତି ଏ ରୋଡ଼ରେ। ରାତିରେ ବି ଯାଉଛନ୍ତି। ବହୁତ ବି ଦୁର୍ଘଟଣା ବେଳେ ବେଳେ ହେଉଛି ଏଠି।
ଦୁର୍ଘଟଣା ବି ହଉଛି?
ହଁ, ଖାଲ ଢିପ ହେଇଛି। ଆପଣ ଯାଉନାହାନ୍ତି, ଦେଖିବେ ଆଗରେ ଟିକେ କିଭଳିଆ ଅବସ୍ଥାରେ ଅଛି ରୋଡ଼।
ଆଚ୍ଛା, ଆପଣଙ୍କର ଗ୍ରାମବାସୀ ହିସାବରେ କ'ଣ ଦାବି ରହିବ?
ଆମର ଦାବି କ'ଣ ରହିବ, ଏଇ ରୋଡ଼ଟାକୁ କେମିତି ଆମର ତିଆରି କରିଦେବେ ଆଉ।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ମୁରଲୀଧର ମହାପାତ୍ର, ବଙ୍ଗିଦା।
ଆଚ୍ଛା, ଏଇ ରାସ୍ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ରାସ୍ତା ତ ଅତି କଦର୍ଯ୍ୟ ହେଇଯାଇଛି, ଯାହାଫଳରେ ଗାଁ ଲୋକମାନେ ଯାଇପାରୁନାହାନ୍ତି, ଯିବା ଆସିବା ଯାତାୟାତ ବହୁତ ଅସୁବିଧା ହେଉଛି। ସରପଞ୍ଚଙ୍କୁ ବାରମ୍ବାର କହି କହିକି ହେଉନି। ଏଠୁ ବ୍ଲକରୁ ବି ଆସିଥିଲେ, ସେମାନେ ଦେଖିଲେ, କହିଲେ 8 ଦିନ ଭିତରେ କାମ ହେଇଯିବ। କାହିଁ 8 ଦିନ ଯାଇକି 8 ମାସ ହେଲାଣି, କାମ ନାହିଁ କି ଦାମ ନାହିଁ, କିଛି ନାହିଁ।
ଯାଉଛନ୍ତି କାମ ପାଇଁ, କିନ୍ତୁ କାମ ପୂରଣ ହଉନି।
କିଛି ପୂରଣ ନାହିଁ। ଆମର ଏଇ ଯେଉଁ ପିଓ ଅଛନ୍ତି, ଇଏ ତ ଆହୁରି ବଳକା। ଇଏ ତ କହିଲେ 8 ଦିନ ଭିତରେ ଆମେ କାମ କରିଦେଉଛୁ। 8 ଦିନ ବୋଲିକି 4 ମାସ ହେଲାଣି।
ଆଚ୍ଛା, ଏଇ ରାସ୍ତା ଉପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି, କେତେ?
ଏରା ଚାରି ଖଣ୍ଡି ଗାଁର ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଏଇ ବାଟେ ଯାତାୟାତ ସବୁ ଗାଡ଼ି ମଟର ଯାବତୀୟ ପ୍ରକାର।
ଆଚ୍ଛା, କ'ଣ ଦାବି ରହିବ ଆପଣଙ୍କର ଗ୍ରାମବାସୀ?
ରାସ୍ତା କରିବା ଦରକାର, ରାସ୍ତା ମରାମତି କରିବା ଦରକାର। ଆଉ ଦାବି କ'ଣ?
Thank you.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।